ଦ୍ୱିତୀୟ ଟେଷ୍ଟ ଆଗରୁ ଭାରତୀୟଙ୍କୁ ଝଟକା। ଦ୍ୱିତୀୟ ଟେଷ୍ଟରେ ହୋଇପାରେ ଅସୁବିଧା, ଚିନ୍ତାରେ କ୍ରୀଡ଼ା ପ୍ରଶଂସକ। ଭାରତ ଓ ଅଷ୍ଟ୍ରେଲିଆ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଦୁଇ ଦଳ ଭିତରେ ଶେଷ ହୋଇଛି। ଏଥିରେ ଭାରତୀୟ ଟିମ୍ ଉତ୍ତମ ପ୍ରଦର୍ଶନ ସହ ଖେଳରେ ବାଜି ମାରିଥିଲା। ଏପରିକି ଟେଷ୍ଟରେ ଭାରତ ନିଜର ବୃହତ୍ତମ ବିଜୟ ହାସଲ କରିଥିଲା। 295 ରନ୍ରେ କଙ୍ଗାରୁ ଟିମ୍କୁ ମାତ୍ ଦେଇଥିଲେ ଭାରତୀୟ ଖେଳାଳି। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଦଳ ପ୍ରଥମ ଟେଷ୍ଟ ଜିତିଥିଲା। ତେବେ ଖେଳ ଆରମ୍ଭରୁ ଦଳ ସହ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ପର୍ଥ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଖେଳରେ ମଇଦାନରେ ଥିବା ଖେଳାଳି ଯେତିକି ଗୁରୁତ୍ୱପୂର୍ଣ୍ଣ, ଅଧିନାୟକ ମଧ୍ୟ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ତେବେ କୋଚଙ୍କ ଉପସ୍ଥିତି ଖେଳାଳିଙ୍କୁ ମଇଦାନରେ ରହି ବିପକ୍ଷ ଦଳ ସହ ଲଢ଼ିବାରେ ଆହୁରି ସାମର୍ଥ୍ୟ ଦେଇଥାଏ। ମାତ୍ର ଆଜି ଶୁଣିବାକୁ ମିଳୁଛି କି କୋଚ୍ ଗୌତମ ଗମ୍ଭୀର ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବେ ସୁଦ୍ଧା ଆହୁରି ଚାରୋଟି ଟେଷ୍ଟ ବାକି ଅଛି। ଏନେଇ ଚିନ୍ତା ଦେଖାଦେଇଛି। ଦ୍ୱିତୀୟ ଟେଷ୍ଟ ଆଗରୁ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହା ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଖେଳ ସମୟରେ କୋଚଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଦ୍ୱିତୀୟ ଟେଷ୍ଟ ଆସନ୍ତା ଡିସେମ୍ବର 6ରେ କ୍ୟାନବେରାଠାରେ ଖେଳାଯିବ। ତେବେ ଗମ୍ଭୀରଙ୍କ ଅନୁପସ୍ଥିତି ନେଇ ଅନେକ ପ୍ରଶ୍ନ ଉଠିବାରୁ ସେ ଏନେଇ ଖୁଲାସା କରିଛନ୍ତି। ଦ୍ୱିତୀୟ ଟେଷ୍ଟ ଆଗରୁ ସେ ଖେଳାଳିଙ୍କ ନିକଟକୁ ଫେରିବେ ବୋଲି କହିଛନ୍ତି। ନିଜର ବ୍ୟକ୍ତିଗତ ସମସ୍ୟା କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏନେଇ ପ୍ରଥମେ ସେ ବିସିସିଆଇକୁ ଜଣାଇଥିଲେ। ବିସିସିଆଇ ତରଫରୁ ତାଙ୍କୁ ନିର୍ଦ୍ଦେଶ ମିଳିବା ପରେ ସେ କିଛି ସମୟ ପାଇଁ ବିରତି ନେଇଛନ୍ତି। ମାତ୍ର ଖୁବ୍ ଶୀଘ୍ର ସେ ଦଳକୁ ଫେରିବେ ବୋଲି କହିଛନ୍ତି। ଅନ୍ୟପଟେ ରୋହିତ ଶର୍ମା ମଧ୍ୟ ପ୍ରଥମ ଟେଷ୍ଟରେ ଅନୁପସ୍ଥିତ ଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ରୋହିତ ମଧ୍ୟ ଖେଳିପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।